କହିବେ ତୁ କହ, ତୁ ବଇଛୁ ବସି କହ।
ବିଟ ଲୁଣ ନାହିଁ ରେ।
ଦେଖନ୍ତୁ, ଆଜି ମୋପିଲାମାନଙ୍କର ଦହିବରା ଲସି ପାଟି ହେଉଛି। ଭାତ ନ ଖାଇକି ଦ୍ୱିପହରରେ ଦହିବରା ତାଙ୍କର ମନ ହେଇଛି ମୋ ପିଲାଙ୍କର ଆଜି ଆଉ।
ଏଥର ବନ୍ଦ କରିଦେ ଭାଇ ଗୋଟା କେଜି।
ପୁଣି କୋଉଠୁ ଗଲୁ ବିଟ ଲୁଣ?
ହେଇଗଲାଣି ନା?
ତାର ସବୁ ଫେକ୍ ଜିନିଷ।
କିନ୍ତୁ ସମସ୍ତେ ଦେଖିବ କେମିତି ତିନି ଜଣ ଯାକ ଦହିବରା ଖାଉଛନ୍ତି, ଲସି ପିଉଛନ୍ତି, ଆଉ କାହାକୁ ଟିକେ ଉଣ୍ଡୁ ନାହାନ୍ତି କି କାହାକୁ ଟିକେ ଡାକୁ ନାହାନ୍ତି।
ମୋର ଟିକେ ଭଲ ହବ।
ଆମ ଟିକେ ବୁଲେଇ ଦଉନ।
ତମେ କଣ କରୁଛ? ଦହିବରା ଖାଉଛ?
ଆମେ ଭାତ ଖାଉଛୁ।
ଚିନୁ, ଦହିବରା କେମିତି ଲାଗୁଛି?
ଆମେ ଭାତ ଖାଉଛେ।
ପିନୁ, ତତେ ଭଲ ଲାଗୁଛି? ପୁଅ, ଟିକେ ଦେଖ, ମୁହଁଟା ଟେକିଲୁ। ଅନୁ, ଦହିବରା କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି।
ଭଲ ଟେଷ୍ଟ।
ଆଉ ତା ସାଙ୍ଗରେ କ'ଣ ଆଣିଛ?
ଲସି।
ଲସି। ଆଜି କାହାର ଏତେ ମନ ହେଇଛି ମ?
ମୋର।
ଆଉ ଏଇ ଦି ଜଣ?
ସେମାନେ ଜାଣିନଥିଲେ।
ଜାଣିନଥିଲ? ଆଉ ଚକାମୁଣ୍ଡ କରିକି ତ ବସି ପଡ଼ିଛନ୍ତି, ଆଉ କ'ଣ?
ଦିଟା ବି କେରା ଖାଲି ଖାଉଛନ୍ତି।
ତମେ ଭାତ
ଖାଇଚାଲ, ପାଠ ନାହିଁ, ଖାଲି ଖାଇଚାଲ ଖାଇଚାଲ।
ପାଠ ପଢିକି ବଡ ମଣିଷ ହେଲାଣି।
ହଁ, ନାଇଁ।
ଖାଇକି ବଡ ମଣିଷ।
ଖାଇକି ବଞ୍ଚିଲେ ସିନା ପାଠ ପଢ଼ିବେ।
ପାଠ କଥା କହିଲେ ପିନୁ ମୁଣ୍ଡ ବିନ୍ଧିଲା। ହଁ, ତମେ କହିଲା ହାତ ଟମାଟୋ ଖଟା ଦିଅ ଦିଦି।
ଖା, ସବୁ ଖା, ସବୁ ଖାଇଦିଅ।
ଖା ଖା, କେତେ ଅଛି ଖାଇପାରିବୁନି।
ବର୍ତ୍ତମାନ ଡ୍ରିଙ୍କସ୍ ହେଲା। ଆଉ କହିବ ତୁ ତୋର ମୁଁ।
ଆଉ ଟିକେ ଦେଲେ।